ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆଞ୍ଚଳିକ ଶୀତ ମହୋତ୍ସବ 2023 ଅନୁଷ୍ଠିତ। ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁରଠାରେ ଆଞ୍ଚଳିକ ଶୀତ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁମନ୍ତ କୁମାର ନାୟକଙ୍କ ୟୁଏନ୍ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ, ପ୍ରଦୀପ ପ୍ରଜ୍ୱଳନ କରି, ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିଜର ବକ୍ତବ୍ୟ ମାଧ୍ୟମରେ ମହାନ ଉତ୍ସବରୁ ମହୋତ୍ସବ ସୃଷ୍ଟି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ଅନ୍ତର୍ଯାମୀ ପଣ୍ଡା, ଅନ୍ୟତମ ବକ୍ତା ଭାବେ ଗୋପାଳପୁର ଶକୁନ୍ତଳା ଟ୍ୟୁଟୋରିଆଲର ପ୍ରତିଷ୍ଠାତା ସଞ୍ଜୟ କୁମାର ଦାସ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ଦାସ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ସବିତା ଅଗସ୍ତି ଉପସ୍ଥିତ ଥିବାବେଳେ ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି ମଞ୍ଚ ସଂଯୋଜନା କରିଥିଲେ। ଏହି ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ 10 ଦିନ ଧରି ଚାଲୁ ରହିବ।
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା, ବାଲେଶ୍ୱର।
ଆଜି ଯେଉଁ ଆଞ୍ଚଳିକ ଶୀତ ମହୋତ୍ସବ ହୋଇଛି ସାର୍, ତା ସମ୍ପର୍କରେ କିଛି କୁହନ୍ତୁ।
ଆଞ୍ଚଳିକ ଶୀତ ମହୋତ୍ସବ ତା ମାଧ୍ୟମରେ ଆମର ଅଞ୍ଚଳର ଯେଉଁ ବାହାନଗା ବ୍ଲକର ମୁଖ୍ୟ ସ୍ଥାନ ହେଉଛି ଗୋପାଳପୁର। ଏ ଗୋପାଳପୁର ଅଞ୍ଚଳବାସୀମାନଙ୍କର ମନରେ ଗୋଟେ କର୍ମବନ୍ଧନ ଭିତରେ ସମସ୍ତେ ଆବଦ୍ଧ ରହୁଛନ୍ତି। ତା ମଧ୍ୟରେ ଗୋଟେ ମନୋରଞ୍ଜନ ତ ଆବଶ୍ୟକ ଅଛି, କାରଣ ଆମର ତ ରସ 9 ପ୍ରକାର ରସ ଅଛି। ଶାନ୍ତକୁ ଲଗେଇଲେ 10 ରସ, ତା ଭିତରେ ଗୋଟେ କରୁଣ ରସ ବି ଅଛି, ହାସ୍ୟ ବି ଅଛି। ତେଣୁ ସେଇ ରସ ଗୁଡ଼ିକ ଭିତରେ ରୂପାୟିତ କରିବା ଏବଂ ନିଜର କର୍ମ ଜଞ୍ଜାଳ ଭିତରେ ଯେଉଁ ରହୁଛନ୍ତି ଆମର ସାଧାରଣ କୃଷକ ଭାଇ ବନ୍ଧୁମାନେ, ସେମାନଙ୍କ ପାଇଁ ଗୋଟିଏ ଖୋରାକ ଯୋଗାଇବା ନେଇ ସବୁ ଗୋଟେ ସୁବ୍ୟବସ୍ଥା କରାଯାଇଛି। ଏହା ଯଦି ବା ଚାଲିଥିଲା 2018 ମସିହା ପାଖରୁ, ମଝିରେ କୌଣସି କାରଣବଶତଃ ଯଦି ବା ବନ୍ଦ ରହିଥିଲା, ଏବେ ପୁଣି ତାକୁ ଚାଲୁ କରାହେଉଛି, 17 ତାରିଖ ପର୍ଯ୍ୟନ୍ତ ଚାଲୁ।
ପରଶୁରାମ ଧଡ଼ା, ବିଧାୟକ ସୋର। ଆଜି ଗୋପାଳପୁରଠାରେ ଯେଉଁ ଆଞ୍ଚଳିକ ଶୀତ ମହୋତ୍ସବର ଉଦ୍ଘାଟନୀ ଉତ୍ସବ, ଏହି ଉତ୍ସବରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, କାରଣ ଏ ଅଞ୍ଚଳର ବିକାଶର ସୂତ୍ରରେ ସୂତା ଗୋଟିଏ ସୂତାରେ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ଅଦମ୍ୟ ପ୍ରୟାସ କରିଛନ୍ତି ଏବଂ ନୂତନ ଭାବରେ ବୁଡ଼ି ଯାଇଥିବା ଏକ ଅନୁଷ୍ଠାନକୁ ପୁନରୁଦ୍ଧାର କରି ପୁଣି ଲୋକମାନଙ୍କ ଭିତରେ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଏବଂ ଭାଇଚାରା ବନ୍ଧନରେ ବାନ୍ଧିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ଏହା କେତେ ଦିନ ଧରି ଚାଲିବ?
ଏହା 8 ଦିନ ଧରି ଏଠି ଚାଲିବ ଏବଂ 8 ଦିନ ଭିତରେ ଆପଣମାନେ ଦେଖିବେ, 17 ତାରିଖ ପର୍ଯ୍ୟନ୍ତ ମୀନା ବଜାର ଅଛି ଏବଂ ଦୋଳି ଅଛି, ତା ସହିତ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ଅଛି।
ଗୋପାଳପୁରରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।